ହାଥରାସ ଜଙ୍କସନ ଅଧୀନ ସଲେମପୁର ଗାଁରେ ଥିବା ଗେଷ୍ଟ ହାଉସ୍ରେ ବିବାହ ହୋଇଥିଲା। ବରକନ୍ୟା ପରସ୍ପରକୁ ଫୁଲମାଳ ପିନ୍ଧାଇବା ପରେ ଗୁଳି ଫୁଟିଥିଲା। ମାଳ ପିନ୍ଧା କାର୍ଯ୍ୟ ସମ୍ପନ୍ନ ହେବା ପରେ ଜଣେ ବ୍ୟକ୍ତି ଷ୍ଟେଜ୍ ଉପରକୁ ଚଢ଼ି କନ୍ୟାଙ୍କ ହାତକୁ ରିଭଲଭର ବଢ଼ାଇଥିଲେ। ପରେ କନ୍ୟା 4 ରାଉଣ୍ଡ ଫାଙ୍କା ଗୁଳି ଚାଳନା କରିଥିଲେ ଓ ସମ୍ପୃକ୍ତ ବ୍ୟକ୍ତିଙ୍କୁ ପୁଣି ଥରେ ରିଭଲଭର ଦେଇଦେଇଥିଲେ। ଉକ୍ତ ଘଟଣାର ଭିଡିଓ ଭାଇରାଲ ହେବା ପରେ ପୋଲିସ ଏନେଇ ମାମଲା ରୁଜୁ କରିଛି। ହାଥରାସ ଏଏସ୍ପି ଭିଡିଓ ଆଧାରରେ ଉକ୍ତ ଘଟଣାରେ ମାମଲା ରୁଜୁ କରିଛନ୍ତି। କନ୍ୟାର ପରିବାର ସଦସ୍ୟଙ୍କୁ ଖୁବ୍ ଶୀଘ୍ର ଜେରା କରାଯିବ। ପୋଲିସ ଏନେଇ ମାମଲା ରୁଜୁ କରିବା ପରେ କନ୍ୟା ଫେରାର ଅଛନ୍ତି। କନ୍ୟାକୁ ରିଭଲଭର ହୋଇଥିବା ବ୍ୟକ୍ତି ମଧ୍ୟ ଫେରାର ଅଛନ୍ତି। ଚା ବଗିଚାରେ କାମ କରୁଥିବା 3 ଶ୍ରମିକଙ୍କ ମୃତ୍ୟୁକୁ ନେଇ ହଙ୍ଗାମା। ରାସ୍ତାର ପୋଡ଼ାଜଳା, ଘଟଣାସ୍ଥଳରେ ଉତ୍ତେଜନା। ଆସାମରେ ଗାଡ଼ି ଧକ୍କାରେ ପ୍ରାଣ ହରାଇଲେ 3 ଜଣ। ଆସାମ ଦିବ୍ରୁଗଡ଼ର ଡେକମରେ ଗତକାଲି 3 ମହିଳା ଶ୍ରମିକ ଚା ବଗିଚାରେ କାମ କରି ଘରକୁ ଫେରୁଥିବା ବେଳେ ସଡ଼କ ଦୁର୍ଘଟଣାରେ ପ୍ରାଣ ହରାଇଥିଲେ। ଗାଡ଼ିଟି ଅତି ଦ୍ରୁତ ଗତିରେ ସେମାନଙ୍କୁ ଆସି ଧକ୍କା ଦେଇଥିଲା। 2 ଜଣ ଘଟଣାସ୍ଥଳରେ ପ୍ରାଣ ହରାଇଥିଲେ, ଅନ୍ୟ ଜଣେ ହସ୍ପିଟାଲରେ ଜୀବନ ଯାଇଥିଲା। ପରେ ଚା ବଗିଚାର ଅନ୍ୟ ଶ୍ରମିକ ଏମାନଙ୍କ ପାଇଁ କ୍ଷତିପୂରଣ ଦାବି କରି ଦୁଇଟି ଜାତୀୟ ରାଜପଥ ଅବରୋଧ କରିଛନ୍ତି। ରେଳ ଧାରଣାରେ ବସିଛନ୍ତି। ସେମାନଙ୍କୁ ପ୍ରଶାସନିକ ଅଧିକାରୀ ବୁଝାସୁଝା କରିଥିଲେ ବି ଉତ୍ତେଜନା ଥମି ନାହିଁ। ଆମ୍ ଆଦମୀ ପାର୍ଟିର ପଦୋନ୍ନତି। 2012ରେ ଅନ୍ନା ହଜାରେଙ୍କ ଅନଶନ ସ୍ଥଳ ଯନ୍ତର ମନ୍ତରରୁ ଜନ୍ମଲାଭ କରିଥିବା ଅରବିନ୍ଦ କେଜରିୱାଲଙ୍କ ଆପ୍ ଏବେ ଜାତୀୟ ରାଜନୈତିକ ଦଳର ମାନ୍ୟତା ପାଇଛି। ନିର୍ବାଚନ କମିଶନ ଏହି ମାନ୍ୟତା ଦେଇଛନ୍ତି। ଦିଲ୍ଲୀ ଓ ପଞ୍ଜାବରେ ଏବେ ଆମ୍ ଆଦମୀ ପାର୍ଟିର ସରକାର ରହିଛି। ମମତା ବାନାର୍ଜୀଙ୍କ ତୃଣମୂଳ କଂଗ୍ରେସ ଟିଏମସି, ଶରଦ ପାୱାରଙ୍କ ନ୍ୟାସନାଲିଷ୍ଟ କଂଗ୍ରେସ ଏନସିପି ଓ କମ୍ୟୁନିଷ୍ଟ ପାର୍ଟି ଅଫ୍ ଇଣ୍ଡିଆ ସିପିଆଇର ଜାତୀୟ ମାନ୍ୟତା ହଟିଛି। ଏହି ତିନି ଦଳ ଏବେ ପୁଣି ସେମାନଙ୍କ ପୂର୍ବ ପରିଚୟ ତଥା ଆଞ୍ଚଳିକ ଦଳର ମାନ୍ୟତା ଫେରି ପାଇଛନ୍ତି। ଜାତୀୟ ମାନ୍ୟତା ହଟିଥିବା ବେଳେ ଏହି ତିନି ଦଳ ରାଜଧାନୀ ଦିଲ୍ଲୀରେ ପାଇଥିବା ସ୍ୱତନ୍ତ୍ର ଅଫିସ ବି ହରାଇଛନ୍ତି। ଆଉ ବଡ଼ ସମସ୍ୟା ହେଉଛି, ତିନି ଦଳ ସେମାନଙ୍କ ମୂଳ ଚିହ୍ନରେ ଅନ୍ୟ ରାଜ୍ୟରେ ନିର୍ବାଚନ ଲଢ଼ିବେ ନାହିଁ। ଅର୍ଥାତ୍ ଘାସ ଫୁଲ ଚିହ୍ନରେ ତୃଣମୂଳ କଂଗ୍ରେସ ପଶ୍ଚିମବଙ୍ଗ ବ୍ୟତୀତ ଅନ୍ୟ କୌଣସି ରାଜ୍ୟରେ ନିର୍ବାଚନ ଲଢ଼ିପାରିବେ ନାହିଁ। ସେପରି ଟେବୁଲ ଘଡ଼ି ଚିହ୍ନରେ ମହାରାଷ୍ଟ୍ର ବ୍ୟତୀତ ଅନ୍ୟ କୌଣସିଠି ନିର୍ବାଚନ ଲଢ଼ିବେନି ଏନ୍ସିପି। ଯଦି ବାକୁ ଚାହିଁବେ ଲଢ଼ିବାକୁ, ତେବେ ଅନ୍ୟ ଏକ ପୃଥକ ଚିହ୍ନରେ ଲଢ଼ିବେ। କୌଣସି ରାଜନୈତିକ ଦଳ ଜାତୀୟ ମାନ୍ୟତା ପାଇବାକୁ ହେଲେ 4 କିମ୍ବା ତାଠୁ ଅଧିକ ରାଜ୍ୟରେ ଲୋକସଭା ନିର୍ବାଚନରେ 2% ଭୋଟ ପାଇଥିବା ଦରକାର। ଏହି ଆଧାରରେ ନିର୍ବାଚନ କମିଶନ ନେଇଛନ୍ତି ନିଷ୍ପତ୍ତି। ବିଜେପି ଓ କଂଗ୍ରେସକୁ ମିଶାଇଲେ ବର୍ତ୍ତମାନ ଭାରତରେ 6ଟି ଜାତୀୟ ରାଜନୈତିକ ଦଳ ରହିଛି। ଅନ୍ୟ ଦଳଗୁଡ଼ିକ ହେଲା ନବଗତ ଆମ୍ ଆଦମୀ ପାର୍ଟି ସହ ମାୟାବତୀଙ୍କ ବହୁଜନ ସମାଜବାଦୀ ପାର୍ଟି, ନ୍ୟାସନାଲ ପିପୁଲ୍ସ ପାର୍ଟି ଓ ସିପିଏମ୍। ନିଜ ସରକାର ବିରୋଧରେ ଅନଶନ କରିବେ ପାଇଲଟ। ପୂର୍ବ ବିଜେପି ସରକାର ଅମଳରେ ହୋଇଥିବା ଦୁର୍ନୀତିର ତଦନ୍ତ ହେଉନଥିବାରୁ ପ୍ରତିବାଦ କରି ଆଜି ଅନଶନ କରିବାକୁ ଘୋଷଣା କରିଛନ୍ତି ରାଜସ୍ଥାନ ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସଚିନ ପାଇଲଟ। ଏହାକୁ ନେଇ ପୁଣି ଗରମ ହୋଇଛି ରାଜସ୍ଥାନ ରାଜନୀତି। ପାଇଲଟଙ୍କ ଘୋଷଣା ପରେ ଅଡୁଆରେ ପଡ଼ିଛି ଗେହଲଟ ସରକାରଙ୍କ ପାଇଁ। ସଚିନଙ୍କ ଏଭଳି ଆଭିମୁଖ୍ୟ ସହଜରେ ଗ୍ରହଣ କରିପାରୁନି କଂଗ୍ରେସ। ଆଲୋଚନା ପାଇଁ ଗତକାଲି ନୂଆଦିଲ୍ଲୀରେ ଏନେଇ ଦଳର ଜରୁରୀ ବୈଠକ ବସିଥିଲା। କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କ ଅଧ୍ୟକ୍ଷତାରେ ବୈଠକରେ ରାହୁଲ ଗାନ୍ଧୀ, ଜୟରାମ ରମେଶ ଯୋଗ ଦେଇଥିଲେ। ବିଳମ୍ବିତ ରାତି ଯାଏ ଚାଲିଥିଲା ବୈଠକ। ସେପଟେ ରାଜସ୍ଥାନ କଂଗ୍ରେସ ପ୍ରଭାରୀ ସୁଖିନ୍ଦର ସିଂ ରନ୍ଧୱା ଚିଠି ଲେଖି ସଚିନ ପାଇଲଟଙ୍କୁ କଡ଼ା ଚେତାବନୀ ଦେଇଛନ୍ତି। ଆଉ କହିଛନ୍ତି, ନିଜ ଦଳ ବିରୋଧରେ ଏଭଳି କାର୍ଯ୍ୟ ଦଳ ବିରୋଧୀ ବୋଲି ଧରାଯିବ। ଯଦି କିଛି ସମସ୍ୟା ରହିଛି, ତାହା ଆଲୋଚନା ମାଧ୍ୟମରେ ହୋଇପାରିବ ବୋଲି ସେ ଚିଠିରେ ଉଲ୍ଲେଖ କରିଛନ୍ତି। ଆଜି ୱାୟନାଡ ଗସ୍ତରେ ଯିବେ କଂଗ୍ରେସ ନେତା ରାହୁଲ ଗାନ୍ଧୀ। ରାହୁଲଙ୍କ ସହ ଭଉଣୀ ପ୍ରିୟଙ୍କା ଗାନ୍ଧୀ ବି ଯିବେ। ଲୋକସଭା ସଦସ୍ୟତା ରଦ୍ଦ ପରେ ପ୍ରଥମ ଥର ପାଇଁ ରାହୁଲ ନିଜ ସଂସଦୀୟ କ୍ଷେତ୍ର ଗସ୍ତ କରୁଛନ୍ତି। ଏହି ଅବସରରେ ନିଜ ନିର୍ବାଚନ ମଣ୍ଡଳୀର ଲୋକଙ୍କ ସହ କଥା ହେବେ। ରାହୁଲ ଓ ପ୍ରିୟଙ୍କା ଏକ ବିଶାଳ ରୋଡ ଶୋରେ ବି ସାମିଲ ହେବା ନେଇ ପରେ ସାମ୍ବାଦିକ ସମ୍ମିଳନୀ କରିବେ। ରାଲିରେ ହଜାର ହଜାର ସଂଖ୍ୟାରେ କର୍ମୀ ସାମିଲ ହେବେ। ଏଆଇସିସି ସମ୍ପାଦକ କେସି ଭେଣୁଗୋପାଳ, ତାରିଖ ଅନବର, କେରଳ ବିଧାନସଭା ବିରୋଧୀ ଦଳ ନେତା, କେରଳ କଂଗ୍ରେସ ସଭାପତିଙ୍କ ସହ ବରିଷ୍ଠ ନେତା ସାମିଲ ହେବେ। ଦଳୀୟ କର୍ମୀ ପାର୍ଟି ପତାକା ବଦଳରେ ଜାତୀୟ ପତାକା ବ୍ୟବହାର କରିବେ। ରାହୁଲ ଗାନ୍ଧୀ ଲେଖିଥିବା ଚିଠିକୁ ଭୋଟରଙ୍କ ମଧ୍ୟରେ ବଣ୍ଟନ କରିବେ। ସେଲ୍ କମ୍ପାନୀ ଜରିଆରେ ଆଦାନୀ ଗ୍ରୁପ୍ 20,000 କୋଟି ଟଙ୍କା ଅର୍ଜନ କରିଥିବା ନେଇ ରାହୁଲ ଗାନ୍ଧୀଙ୍କ ଅଭିଯୋଗ ଉପରେ ଏହି କମ୍ପାନୀ ଏକ ପ୍ରକାର ସ୍ପଷ୍ଟୀକରଣ ରଖିଛି। 2019ରୁ ଆଦାନୀ ଗ୍ରୁପ୍ କମ୍ପାନୀର ଅଂଶଧନ ବିକ୍ରି କରି କିଭଳି 287 କୋଟି ଡଲାର ପାଇଛି ଓ ପରେ 255 କୋଟି ଡଲାର ପୁନଃ ବ୍ୟବସାୟରେ ଖଟାଯାଇଛି, ତାର ସୂଚନା ଦେଇଛି।
ଆବୁଧାବି ଆଦାନୀ ଗ୍ରୁପର କହିବା କଥା, ଆବୁଧାବିର Global Strategic Investment Company, International Holding Company PJSC ପରି ନିବେଶକମାନେ ଅଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍ ଓ ଅଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ପରି ଗ୍ରୁପ୍ କମ୍ପାନୀଗୁଡ଼ିକରେ 259.3 କୋଟି ଡଲାର ନିବେଶ କରିଥିଲେ। ପ୍ରମୋଟରମାନେ ଅଦାନୀ ଗ୍ରୀନ୍ ଏନର୍ଜି ଲିମିଟେଡ୍ ଓ ଟୋଟାଲ ଗ୍ୟାସ୍ ଲିମିଟେଡ୍ରେ ଥିବା ଅଂଶଧନ ବିକ୍ରି କରି 278.3 କୋଟି ଡଲାର ପାଇଥିଲେ। ନୂଆ ବ୍ୟବସାୟକୁ ବଢ଼ାଇବା ପାଇଁ ଅଦାନୀ ଏଣ୍ଟରପ୍ରାଇଜେସ୍ ଲିମିଟେଡ୍, ସ୍ପୋର୍ଟସ ଏବଂ Special Economic Zone Limited, Adani Transmission Limited, Adani Power ଲିମିଟେଡ୍ରେ ଏହି ଟଙ୍କା ପ୍ରମୋଟରମାନଙ୍କ ଦ୍ୱାରା ପୁନଃ ନିବେଶ କରାଯାଇଥିଲା। ଆଇନଜୀବୀମାନେ ଡିଗ୍ରୀ ସାର୍ଟିଫିକେଟ୍ ଯାଞ୍ଚ ହେବ। ସୁପ୍ରିମକୋର୍ଟ ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଦୀପକ ଗୁପ୍ତାଙ୍କ ଅଧ୍ୟକ୍ଷତାରେ ଗଠିତ 8 ଜଣିଆ କମିଟିରେ ତଦାରଖ କରିବେ ଏହାର। ଆଇନଜୀବୀ ଅଜୟ ଶଙ୍କର ଶ୍ରୀବାସ୍ତବଙ୍କ ପିଟିସନକୁ ଶୁଣାଣି କରି ସୁପ୍ରିମକୋର୍ଟ ପ୍ରଧାନ ବିଚାରପତି ଜଷ୍ଟିସ୍ ଡି ୱାଇ ଚନ୍ଦ୍ରଚୂଡ଼, ବିଚାରପତି ଜଷ୍ଟିସ୍ ପି ଏସ୍ ନରସିଂହ, ବିଚାରପତି ଜଷ୍ଟିସ୍ ଜେ ବି ପରଦିୱାଲାଙ୍କୁ ନେଇ ଗଠିତ ଖଣ୍ଡପୀଠ ନିର୍ଦ୍ଦେଶ ଦେଇଛନ୍ତି। 8 ଜଣିଆ କମିଟିରେ ଜଷ୍ଟିସ୍ ଗୁପ୍ତାଙ୍କ ସହ ଆଲାହାବାଦ ହାଇକୋର୍ଟର ଅବସରପ୍ରାପ୍ତ ବିଚାରପତି ଜଷ୍ଟିସ୍ ଅରୁଣ ଟଣ୍ଡନ, ଦିଲ୍ଲୀ ହାଇକୋର୍ଟର ପୂର୍ବତନ ମୁଖ୍ୟ ବିଚାରପତି ଜଷ୍ଟିସ୍ ରାଜେନ୍ଦ୍ର ମେନନ, ବରିଷ୍ଠ ଆଇନଜୀବୀ ରାକେଶ ଦ୍ୱିବେଦୀ, ମନିନ୍ଦର ସିଂ, Bar Council of India ଦ୍ୱାରା ମନୋନୀତ ତିନି ଆଇନଜୀବୀ ସାମିଲ ହେବେ। 2023 ଅଗଷ୍ଟ 31 ସୁଦ୍ଧା କମିଟି ଷ୍ଟାଟସ୍ ରିପୋର୍ଟ ଦାଖଲ କରିବେ। ବୁଲେଟିନରେ ସମୟ ବ୍ରେକ୍ର, ବ୍ରେକ୍ ପରେ ଆଗକୁ ଦେଖିବା।
ପ୍ରାୟୋଜକ।
Bharat Masala, the taste of New India.
ଭାରତକୁ ୟୁକ୍ରେନ ବିଦେଶ ରାଷ୍ଟ୍ରମନ୍ତ୍ରୀଙ୍କ ପ୍ରଶଂସା। କହିଲେ, ହିନ୍ଦୁସ୍ତାନ ଏବେ ବିଶ୍ୱଗୁରୁ, ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରୟାସ କରୁଛି ନୂଆଦିଲ୍ଲୀ। କିଭ୍ ଗସ୍ତ ପାଇଁ ପ୍ରଧାନମନ୍ତ୍ରୀ ମୋଦିଙ୍କୁ ନିମନ୍ତ୍ରଣ କରିବେ ଏମିନ୍ ଝାପାରୋଭା।
କମିଂ ଅପ୍ର ପ୍ରାୟୋଜକ।
Bharat Masala, the taste of New India.
Bharat ଏବେ ବିଶ୍ୱଗୁରୁ, ଗ୍ଲୋବାଲ ପ୍ଲେୟାର ହେଉଛି ଭାରତ। ରୁଷିଆ ୟୁକ୍ରେନ ମଧ୍ୟରେ ଲାଗି ରହିଥିବା ଯୁଦ୍ଧ ବନ୍ଦ ହେଉ, ଏହା ଚାହୁଁଛି ହିନ୍ଦୁସ୍ତାନ। ଏଥିପାଇଁ ଭାରତକୁ ପ୍ରଶଂସା କରିଛନ୍ତି ୟୁକ୍ରେନ ବିଦେଶ ରାଷ୍ଟ୍ରମନ୍ତ୍ରୀ ଏମିନ୍ ଝାପାରୋଭା। 4 ଦିନିଆ ଭାରତ ଗସ୍ତରେ ଥିବା ଝାପାରୋଭା କହିଛନ୍ତି, ଯୁଦ୍ଧରେ ୟୁକ୍ରେନ ସବୁ କିଛି ହରାଇ ସାରିଛି। 10,000ରୁ ଅଧିକ ସାଧାରଣ ନାଗରିକଙ୍କର ମୃତ୍ୟୁ ହୋଇଛି। ଛାରଖାର ହୋଇଯାଇଛି ୟୁକ୍ରେନ। ରୁଷିଆ ଯେଉଁଭଳି ଭାବେ ଯୁଦ୍ଧ ନୀତି ଆପଣାଉଛି, ତାକୁ ସାରା ବିଶ୍ୱ ନିନ୍ଦା କରୁଛି। ଭାରତ କେବେ ବି ଯୁଦ୍ଧ ସପକ୍ଷରେ ମତ ଦେଇନାହିଁ, ବରଂ ଯୁଦ୍ଧ ବନ୍ଦ କରିବା ପାଇଁ ପ୍ରୟାସ କରିଛି। ୟୁକ୍ରେନର ଶାନ୍ତି ପଲିସିରେ ଭାରତ ସାମିଲ ହେବା ପାଇଁ ଅପିଲ କରିଛି ୟୁକ୍ରେନ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ୟୁକ୍ରେନ ରାଷ୍ଟ୍ରପତି ଭୋଲଦିମିର ଜେଲେନ୍ସ୍କିଙ୍କ ଗୋଟିଏ ଫୋନ୍ କଲ୍ କରିବା ପାଇଁ ଅପିଲ କରିଛନ୍ତି ଝାପାରୋଭା। ଝାପାରୋଭା କହିଛନ୍ତି, ଆମ ଦେଶରେ ହୋଇଥିବା କ୍ଷତି ସମ୍ପର୍କରେ ଆମେ ଭାରତ ସରକାରଙ୍କୁ ଅବଗତ କରାଇବୁ। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ସହ ବିଦେଶ ରାଷ୍ଟ୍ରମନ୍ତ୍ରୀ ଓ ଅନ୍ୟ ବରିଷ୍ଠ ଅଧିକାରୀଙ୍କ କିଭ୍ ଗସ୍ତ ପାଇଁ ନିମନ୍ତ୍ରଣ କରିବୁ। ଭାରତର ବିଦେଶ ରାଷ୍ଟ୍ରମନ୍ତ୍ରୀ ମୀନାକ୍ଷୀ ଲେଖି ଓ ଜାତୀୟ ସୁରକ୍ଷା ଉପପରାମର୍ଶଦାତା ବିକ୍ରମ ମିଶ୍ରିଙ୍କ ସହ ଆଲୋଚନା କରିବେ ଏମିନ୍। ଭାରତ ୟୁକ୍ରେନ ମଧ୍ୟରେ 30 ବର୍ଷ ଧରି କୂଟନୈତିକ ବନ୍ଧୁତ୍ୱପୂର୍ଣ୍ଣ ସମ୍ପର୍କ ରହିଆସୁଛି। ରୁଷିଆ ଓ ୟୁକ୍ରେନ ମଧ୍ୟରେ ଗତବର୍ଷ ଫେବୃଆରୀ 24ରୁ ଯୁଦ୍ଧ ଜାରି ରହିଛି। କୂଟନୈତିକ ସ୍ତରରେ ଆଲୋଚନା କରି ପରିସ୍ଥିତି ଶାନ୍ତିପୂର୍ଣ୍ଣ ସମାଧାନ ପାଇଁ ପ୍ରଥମରୁ ହିଁ କହିଚାଲିଛି ଭାରତ।
ଆମେରିକା ରାଷ୍ଟ୍ରପତି ଜୋ ବାଇଡେନ୍ 2024 ରାଷ୍ଟ୍ରପତି ନିର୍ବାଚନ ଲଢ଼ିବା ପାଇଁ ଯୋଜନା କରୁଛନ୍ତି। ଏନେଇ ବର୍ତ୍ତମାନ ସୁଦ୍ଧା ଘୋଷଣା ପାଇଁ ସେ ପ୍ରସ୍ତୁତ ହୋଇନାହାନ୍ତି। ସାକ୍ଷାତକାରରେ ବାଇଡେନ୍ ଏହା କହିଛନ୍ତି। ଡେମୋକ୍ରାଟିକ୍ ଦଳରୁ ପ୍ରାର୍ଥୀ ହେବା ପାଇଁ ସେ ଆଗ୍ରହୀ ଥିଲେ ବି ବର୍ତ୍ତମାନ ସୁଦ୍ଧା ସେ ଆନୁଷ୍ଠାନିକ ଘୋଷଣା କରିନାହାନ୍ତି। ଦଳ ପକ୍ଷରୁ ସେ ଉପରାଷ୍ଟ୍ରପତି କମଲା ହ୍ୟାରିସ୍ ଗତଥର ଭଳି ଏକାଠି ପ୍ରାର୍ଥୀ ହୋଇପାରନ୍ତି। ବିଶ୍ୱର ସବୁଠୁ ଧନୀ ବ୍ୟକ୍ତି ଓ ମାଇକ୍ରୋ ବ୍ଲଗିଂ ସାଇଟ୍ ଟ୍ୱିଟରର ମାଲିକ ଏଲନ୍ ମସ୍କ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କୁ ଫଲୋ କରିବା ଆରମ୍ଭ କଲେ। ସମଗ୍ର ଦୁନିଆରେ କେବଳ 195 ଜଣ ଅଛନ୍ତି ଯେଉଁମାନଙ୍କୁ ଏଲନ୍ ମସ୍କ ଫଲୋ କରିଛନ୍ତି। ସୋମବାର ଏଲନ୍ ମସ୍କ ଟ୍ୱିଟ୍ କରି ନିଜେ ଏନେଇ ସୂଚନା ଦେଇଛନ୍ତି। ଅନ୍ୟପଟେ ପ୍ରଧାନମନ୍ତ୍ରୀ ମୋଦିଙ୍କ ଟ୍ୱିଟରରେ ଫଲୋଅର୍ସଙ୍କ ସଂଖ୍ୟା 87 ମିଲିୟନରୁ ଅଧିକ। ପ୍ରଧାନମନ୍ତ୍ରୀ ମୋଦି ଏ ସୋସିଆଲ ସାଇଟ୍ରେ ସବୁଠୁ ଅଧିକ ଫଲୋ କରାଯାଉଥିବା ନେତାଙ୍କ ଭିତରୁ ଅନ୍ୟତମ। ନିକଟରେ ମସ୍କ ସର୍ବାଧିକ ସଂଖ୍ୟକ ଫଲୋଅର୍ସ ଥିବା ଖବର ସାମ୍ନାକୁ ଆସିଥିଲା। ବର୍ତ୍ତମାନ ଟ୍ୱିଟରରେ ଏଲନ୍ ମସ୍କ 13.3 କୋଟିରୁ ଅଧିକ ଫଲୋଅର୍ସ ଅଛନ୍ତି। ଆଉ ଯେଉଁମାନେ ଆମେରିକା ଯିବାକୁ ଯୋଜନା କରୁଛନ୍ତି ସେମାନଙ୍କ ପାଇଁ ଖରାପ ଖବର। ଆମେରିକାର ବୈଦେଶିକ ବିଭାଗ ଭିସା ଆବେଦନ ଶୁଳ୍କ ବୃଦ୍ଧି ପାଇଁ ନିଷ୍ପତ୍ତି ନେଇଛି। କିଛି ଅଣପ୍ରବାସୀ ଭିସା ଉପରେ ଏହି ଶୁଳ୍କ ବୃଦ୍ଧି କରାଯାଇଛି। ଏହି ନିଷ୍ପତ୍ତି ସହିତ ଭାରତୀୟ ଛାତ୍ରଛାତ୍ରୀ ଓ ପର୍ଯ୍ୟଟକଙ୍କୁ ଭିସା ପାଇଁ ଅଧିକ ଫି ଦେବାକୁ ପଡ଼ିବ। ଆମେରିକାର ବୈଦେଶିକ ବିଭାଗ ଦ୍ୱାରା ଜାରି ବିବୃତ୍ତି ଅନୁଯାୟୀ ଅଣପ୍ରବାସୀ ଭିସା ପାଇଁ ବର୍ଦ୍ଧିତ ଶୁଳ୍କ 30 ମେ 2023ରୁ ଲାଗୁ ହେବ। ଏହି ଭିସାଗୁଡ଼ିକରେ ପରିଦର୍ଶକ, ଟୁରିଷ୍ଟ ଭିସା, ଛାତ୍ର ଭିସା, ଏକ୍ସଚେଞ୍ଜ ଭିଜିଟର ଭିସା ଆଦି ଅନ୍ତର୍ଭୁକ୍ତ। ଭିସା ଆବେଦନ ଶୁଳ୍କ ପାଇଁ ଦେୟ ଏକ ଗ୍ରେଡ୍ ଭାବେ ବୃଦ୍ଧି କରାଯାଇଛି। ବ୍ୟବସାୟ କିମ୍ବା ପର୍ଯ୍ୟଟକ B1, B2 ଓ ବିସିସି ଭିସା ଓ ଅନ୍ୟ ଅନ୍ୟ ଭିଜିଲାନ୍ସ ଭିତ୍ତିକ ଏନ୍ଆଇଭି ପରି ଛାତ୍ରଛାତ୍ରୀଙ୍କ ଭିସା ପାଇଁ ଦେୟରେ 2000 ଟଙ୍କା ବଢ଼ିବ। ଫଳରେ ଏବେ 13,000ରୁ ପ୍ରାୟ 15,000 ଟଙ୍କାକୁ ଏହା ବୃଦ୍ଧି ପାଇବ। ବର୍ତ୍ତମାନ ବିନିମୟ ମୂଲ୍ୟ ଅନୁଯାୟୀ ନିୟମ ଲାଗୁ ହେବା ପରେ ଭାରତୀୟ ଛାତ୍ରଛାତ୍ରୀଙ୍କୁ ଆମେରିକାର ଭିସା ପାଇଁ 15,140 ଟଙ୍କା ଦେବାକୁ ପଡ଼ିବ। ବିଭାଗ ଏହା ବି ସୂଚନା ଦେଇଛି, ଅସ୍ଥାୟୀ ଶ୍ରମିକଙ୍କ ପାଇଁ କେତେକ ଆବେଦନ ଭିତ୍ତିକ ଅଣପ୍ରବାସୀ ଭିସା ଉପରେ ଦେୟ ମଧ୍ୟ 15,557ରୁ 16,785କୁ ବୃଦ୍ଧି କରାଯିବ। ଏଥିସହ ବ୍ୟବସାୟୀ, ନିବେଶକ ଓ ବିଶେଷ ବୃତ୍ତି ଥିବା ଆବେଦନକାରୀଙ୍କ ପାଇଁ ଦେୟ 16,785ରୁ 25,792 ଟଙ୍କାକୁ ବୃଦ୍ଧି ପାଇବ। ଇସଲାମାବାଦର ଏକ କୋର୍ଟ ପାକିସ୍ତାନର ପୂର୍ବତନ ପ୍ରଧାନମନ୍ତ୍ରୀ ଇମ୍ରାନ ଖାନଙ୍କୁ ଆଜି ତୋଷାଖାନା ମାମଲାରେ କୋର୍ଟରେ ହାଜର ହେବାକୁ ସମନ କରିଛନ୍ତି। ଅତିରିକ୍ତ ଜିଲ୍ଲା ସେସନ୍ସ ଜଜ୍ ଇସଲାମାବାଦ କୋର୍ଟ ତୋଷାଖାନା ମାମଲାର ତୁରନ୍ତ ଶୁଣାଣି ପାଇଁ ଆବେଦନ ଉପରେ ଡକାଇଛନ୍ତି। ପିଟିଆଇ ଅଧ୍ୟକ୍ଷ ଇମ୍ରାନ ଖାନ ଯଦି ଅନୁପସ୍ଥିତ ରହିବେ ତେବେ ଆଇନ ନିଜ କାମ କରିବ ବୋଲି କୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ଗତବର୍ଷ ଅକ୍ଟୋବରରେ ପାକିସ୍ତାନ ନିର୍ବାଚନ ଆୟୋଗ ଇମ୍ରାନଙ୍କୁ ଅଯୋଗ୍ୟ ଘୋଷଣା କରି ତୋଷାଖାନା ମାମଲାରେ ଜାତୀୟ ବିଧାନସଭାରୁ ତାଙ୍କୁ ବାହାରିବା ବାଟ ଦେଖାଇଥିଲେ। ପାକିସ୍ତାନର କ୍ୱେଟାର କନ୍ଧାରୀ ବଜାରରେ ବୋମା ବିସ୍ଫୋରଣ ଘଟିଛି। ଫଳରେ 4 ଜଣଙ୍କ ମୃତ୍ୟୁ ହୋଇଛି, 15 ଜଣ ଆହତ ହୋଇଛନ୍ତି। ମୃତକଙ୍କ ଭିତରେ ଜଣେ ନାବାଳିକା ଅଛନ୍ତି। ଆହତଙ୍କୁ ସିଟି ହସ୍ପିଟାଲରେ ଭର୍ତ୍ତି କରାଯାଇଛି। ଏହା ପୂର୍ବରୁ ଫେବୃଆରୀ 5ରେ କ୍ୱେଟାରେ ବୋମା ବିସ୍ଫୋରଣରେ 100 ଜଣଙ୍କର ମୃତ୍ୟୁ ହୋଇଥିଲା। ମଝି ସମୁଦ୍ରରେ ଫସିଲା ଜାହାଜ, କ୍ୟାପ୍ଟେନ୍ ଫେରାର। ବିପଦରେ ଶହ ଶହ ଲୋକଙ୍କ ଜୀବନ। ସମୁଦ୍ରରେ 400 ଯାତ୍ରୀଙ୍କୁ ନେଇ ଯାଉଥିବା ଜାହାଜର ଅଚାନକ ସରିଗଲା ତେଲ। ମଝି ସମୁଦ୍ରରେ ଜାହାଜ ଛାଡ଼ିଦେଇ ଫେରାର ହୋଇଗଲା କ୍ୟାପ୍ଟେନ୍। ପ୍ରାୟ 400 ଶରଣାର୍ଥୀଙ୍କ ଜୀବନ ବର୍ତ୍ତମାନ ସଙ୍କଟରେ। ମାଲ୍ଟା ଓ ଗ୍ରୀସର ମଝି ସମୁଦ୍ରରେ ଫସିଲା ଜାହାଜ। ତେଲ ସରିଯିବା ପରେ କ୍ୟାପ୍ଟେନ୍ ଫେରାର ହୋଇଯାଇଛି। 400 ଯାତ୍ରୀଙ୍କ ଜୀବନ ସଙ୍କଟରେ ଥିବା ନେଇ ୟୁରୋପିଆନ ୟୁନିୟନର ଦୃଷ୍ଟି ଆକର୍ଷଣ କରିଛି ଜର୍ମାନୀର ଏନଜିଓ ସି ୱାଚ୍ ଇଣ୍ଟରନ୍ୟାସନାଲ। ପାଖରେ ଥିବା ଦୁଇଟି ବାଣିଜ୍ୟିକ ଜାହାଜକୁ ଉଦ୍ଧାର ପାଇଁ ମନା କରାଯାଇଛି। ମାଲ୍ଟା ପକ୍ଷରୁ ଗୋଟିଏ ଜାହାଜକୁ ତେଲ ଯୋଗାଇବାକୁ ଅନୁମତି ପ୍ରଦାନ କରାଯାଇଛି। ଉତ୍ତର ଆଫ୍ରିକାରୁ ଶରଣାର୍ଥୀଙ୍କୁ ନେଇ ଏହି ଜାହାଜ ଭୂମଧ୍ୟ ସାଗର ଦେଇ ୟୁରୋପ ପହଞ୍ଚିଥାନ୍ତି। ମଝି ରାସ୍ତାରେ ବର୍ତ୍ତମାନ ସେମାନେ ଜୀବନ ସହ କରୁଛନ୍ତି ସଂଘର୍ଷ। କିଛି ଲୋକଙ୍କୁ ମେଡିକାଲ ସହାୟତା ଆବଶ୍ୟକ ଥିବା କୁହାଯାଇଛି। କ୍ୟାପ୍ଟେନ୍ ଜାହାଜର ଫେରାର ଥିବାବେଳେ ଏମିତି କୌଣସି ଲୋକ ନାହାନ୍ତି ଯିଏକି ଜାହାଜ ଚଳାଇ ପାରିବେ। ତେଣୁ ତୁରନ୍ତ ପଦକ୍ଷେପ ନ ନେଲେ ବଡ଼ ଧରଣର ଆଶଙ୍କା ଘଟିପାରେ। ରୁଷିଆ ଉପରେ ଭାରି ପଡ଼ିଲା ୟୁକ୍ରେନ୍। ୟୁକ୍ରେନ୍ ସେନା ଅପେକ୍ଷା ଅଧିକ କ୍ଷତି ସହିଲାଣି ମସ୍କୋ। 9 ବର୍ଷର ସୋଭିଏତ ଆଫଗାନିସ୍ତାନ ଯୁଦ୍ଧରେ ଯେତିକି ସୈନ୍ୟ ହରାଇ ନଥିଲେ, ୟୁକ୍ରେନ୍ ଯୁଦ୍ଧରେ ତାଠୁ ଢେର ଅଧିକ ସୈନ୍ୟ ହରାଇଲାଣି ରୁଷିଆ।
ରୁଷିଆର 331 ଗାର୍ଡସ୍ ପାରାଚ୍ୟୁଟ୍ ରେଜିମେଣ୍ଟ ସବୁଠୁ ଦୁର୍ଦ୍ଧର୍ଷ ସେନା ଭାବେ ପରିଚିତ। ନିଜର ପରାକ୍ରମ, ସ୍ୱତନ୍ତ୍ର ରଣକୌଶଳ ପାଇଁ ସାରା ବିଶ୍ୱରେ ଏହାର ଖ୍ୟାତି ରହିଛି। ପ୍ରବଳ ଥଣ୍ଡା, ବରଫପାତରେ ଲଢ଼େଇ ପାଇଁ ସ୍ୱତନ୍ତ୍ର ଭାବେ ପ୍ରଶିକ୍ଷିତ 331 ଗାର୍ଡସ୍ ପାରାଚ୍ୟୁଟ୍ ରେଜିମେଣ୍ଟ। ୟୁକ୍ରେନ୍ ଯୁଦ୍ଧରେ 331 ଗାର୍ଡସ୍ ପାରାଚ୍ୟୁଟ୍ ରେଜିମେଣ୍ଟ ସବୁଠୁ ଅଧିକ କ୍ଷତି ସହିଲାଣି। 94 ଜଣଙ୍କ ସୈନ୍ୟଙ୍କୁ ହରାଇଲାଣି। ବିବିସି ରିପୋର୍ଟ ଅନୁଯାୟୀ କେବଳ ଗୋଟିଏ ସହରରେ ଦଖଲ ପାଇଁ 331 ଗାର୍ଡସ୍ ପାରାଚ୍ୟୁଟ୍ ରେଜିମେଣ୍ଟକୁ ବହୁମୂଲ୍ୟ ଦେବାକୁ ପଡ଼ିଲାଣି।